Welcome dear students. ଆଜିର ଏହି ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାରେ ଥିବା ସମସ୍ତ ପାଠର ସମସ୍ତ ପ୍ରଶ୍ନଗୁଡ଼ିକ ଆଲୋଚନା କରିସାରିଛୁ। ତୁମେ ସେ ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଏଣୁ ଏଣିକି ଆମେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଯେଉଁ ପାଠଗୁଡ଼ିକ ଅଛି, ତା'ର ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ତ ଦେଖ, ମାଇ ଇଂଲିଶ ବୁକ୍ ପଞ୍ଚମ ଶ୍ରେଣୀର ପ୍ରଥମ ପାଠ ହେଉଛି ଦ ମଙ୍କି ଫ୍ରମ୍ ରାଇଗର। ତ ପିଲାମାନେ, କାର୍ଯ୍ୟପୁସ୍ତିକା କଲା ସମୟରେ ଆମେ ଏଇ ପାଠଟି ଡିଟେଲରେ ପଢ଼ିଛୁ। ତ ଆସ, ଆମେ ଏହାର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଆମେ ପ୍ରଥମେ ଚାଲ ପଏମ୍ଟିକୁ ପଢ଼ିଦେବା। ଦେଖ, "There was a monkey from Raigarh who rode on a tiger. They returned from the ride with the monkey in sight and the smile on the face of the tiger. There was a monkey from Raigarh." ବୁଝିହେଲା? ତ ତୁମ ବହିର ପୃଷ୍ଠା 3 ଦେଖ। ଏଥିରେ ଲେଖିବା ପାଇଁ କୁହାଯାଇଛି ପ୍ରଶ୍ନର ଉତ୍ତର। ଦେଖ, "Answer the following questions." Number I ହେଲା, "Who are there in the poem?" Who are there in the poem? ତ ଦେଖ, ପଏମ୍ରେ କିଏ କିଏ ଅଛନ୍ତି? ଗୋଟେ ମଙ୍କି ଏବଂ ଗୋଟିଏ ଟାଇଗର। ତ ଆମେ ଲେଖିବା, "There are a monkey and a tiger in the poem." ତ ଦେଖ ପିଲାମାନେ, ଲେଖିଲେ, "There are a monkey and a tiger in the poem." ତାପରେ ନମ୍ବର I ହେଲା, "Who rode on a tiger?" Who rode on a tiger? ଦେଖ, "Who rode on a tiger? There was a monkey from Raigarh who rode on a tiger." ମାନେ ଗୋଟେ ମଙ୍କି ଥିଲା, ଯିଏକି ଟାଇଗର ଉପରେ ବସିଥିଲା। ବୁଝିଲା? Who rode on a tiger ମାନେ "The monkey rode on a tiger." ବୁଝିଲା? ତ ଏଠି ଆମେ ଲେଖିବା, "The monkey rode on a tiger." ତ ପିଲାମାନେ ଲେଖିଲେ, "The monkey rode on a tiger." ତ ପିଲାମାନେ, ଏଥିରେ ମୁଖ୍ୟ ଜିନିଷ ହେଲା ଯେ ତୁମେ କିପରି ଭାବରେ ଏ ଲାଇନ୍ ମଧ୍ୟରେ ଲେଖିବ। ଦେଖ, ମୁଁ କିପରି ଭାବରେ ଲାଇନ୍ ମଧ୍ୟରେ ଲେଖୁଛି, ତୁମେ ପୁରାପୁରି ଏଭଳିଆ ଲେଖିବ। ମାନେ କେଉଁ ଅକ୍ଷର କେଉଁ ଅଂଶଟି ଉପରକୁ ଯିବ, କେଉଁ ଅଂଶଟି ତଳକୁ ଯିବ, ଏଭଳିଆ ପୁରା ଦେଖିକି ଲେଖିବ। ବୁଝିଲା? ତାପରେ number third, "What does they stand for?" They ମାନେ ସେମାନେ। ତ ସେମାନେ କାହାକୁ ବୁଝାଉଛି? "They return from the ride." ଦେଖ, ଲେଖା ଅଛି, "They return from the ride." They କାହାକୁ ବୁଝାଉଛି? ଏ ମଙ୍କି ଏବଂ ଟାଇଗରକୁ ବୁଝାଉଛି। ଆମେ ଲେଖିବା, "They stand for the monkey and the tiger." ତ ଦେଖ, ଲେଖିଲେ, "They stands for the monkey and the tiger." ତାପରେ number IV, "Who was smiling?" Who was smiling? ତ ଦେଖ, "And the smile on the face of the tiger." Tiger ଫେସ୍ରେ smile ଥିଲା ବା ହସ ଥିଲା। ତ ଆମେ ଏଠି ଲେଖିବା, "Who was smiling? The tiger was smiling." ତ ଦେଖ, ଏହା ମୁଁ ଲେଖି ତୁମକୁ ଦେଖାଇ ଦେଉଛି କିପରି ଲେଖିବ। The tiger, the T H E, the tiger, T I G E R, the tiger was, W A S, was smiling, S M I L I N G, the tiger was smiling. ବୁଝିଲା? ଆଚ୍ଛା, ତାର ନମ୍ବର ଭି ହେଲା, "Where was the monkey?" Monkey କେଉଁଠାରୁ ଆସିଥିଲା? There was a monkey from Raigarh. ତ ଆମେ ଲେଖିବା, "The monkey was from Raigarh." ତ ଲେଖିଲେ, "The monkey was from Raigarh." ପିଲାମାନେ, ରାଇଗର ଆର୍କୁ କ୍ୟାପିଟାଲ କରିବ, କାରଣ ଏଇଟା ଗୋଟେ ଟାଉନର ନାଁ। ବୁଝିଲା? ତ ଆମେ ଯେକୌଣସି ନାଁକୁ କ୍ୟାପିଟାଲ ଅକ୍ଷରରେ ଲେଖିବା, ତାର ପ୍ରଥମ ଅକ୍ଷରକୁ କ୍ୟାପିଟାଲ କରିବା। ତ "The monkey was from Raigarh." ତ ପିଲାମାନେ, ଆଜି ଭିଡ଼ିଓରେ ଆମେ ଦ ମଙ୍କି ଫ୍ରମ୍ ରାଇଗର ପାଠର ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ପରବର୍ତ୍ତୀ ପାଠର ପ୍ରଶ୍ନ ଆଲୋଚନା କରିବା। ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।